ହ୍ୟୁମାନ ସାଗର କୌଣସି ପ୍ରକାର ଭାବରେ ବଞ୍ଚିବା ପାଇଁ ଚାହୁଁନଥିଲେ। କାହିଁକି? ହୃଦୟ ବିନା କୌଣସି ଲୋକ ବଞ୍ଚିପାରିବ ନାହିଁ। ହ୍ୟୁମାନ ସାଗର ହୃଦୟ ଥିଲା କି? ତାଙ୍କର ହୃଦୟ ବା ପୁରୀରେ ଥିଲା। ହାର୍ଟଟା କୋଉଠି ଥିଲା? ପୁରୀରେ। ହଁ କି ନାହିଁ? ତେଣୁ ସେ ବଞ୍ଚିବାକୁ ଚାହୁଁନଥିଲେ। ଜଣେ ବଞ୍ଚିବାକୁ ଯଦି ନ ଚାହୁଁଥିବା ଲୋକ, ଆପଣ ତାଙ୍କୁ ବଞ୍ଚେଇ ଦେବେ? ହଁ ବାବୁ, ବଞ୍ଚେଇ ଦେବେ? ସିଏ ଦେଖନ୍ତୁ, ହ୍ୟୁମାନ ସାଗରକୁ ସେ ଯାହା ଡକ୍ଟର କହିଛନ୍ତି, ଠିକ୍ ତାର ଅପୋଜିଟ୍ ଡାଇରେକ୍ସନରେ ଚାଲେ। କ'ଣ ଚାଲିଲେ? ପ୍ରଥମ କଥା, ସେ ତାଙ୍କୁ କହିଲେ କୌଣସି ପ୍ରକାର ଭାବରେ ମଦ୍ୟପାନ କରିବେ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ମେଡ଼ିକାଲରେ ପଡ଼ିଲେ, ତାଙ୍କ ଦେହରୁ ଆଲକୋହଲ ବାହାରିଲା। ହଁ କି ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଠିକ୍ସେ ଖିଆପିଆ କରିବେ। ହଁ କି ନାହିଁ? ହ୍ୟୁମାନ ସାଗର ଠିକ୍ସେ ଖିଆପିଆ କରୁନଥିଲେ। ରାତିରେ ଆସିଲେ ବ୍ରେଡ୍ ଫ୍ରେଡ୍ ଖାଇ କୌଣସି ପ୍ରକାର ଭାବରେ ଚଳି ଯାଉଥିଲେ। ହଁ କି ନାହିଁ? ତୃତୀୟ ଜିନିଷକୁ ଆସନ୍ତୁ। ତାଙ୍କୁ କୁହାଯାଇଥିଲା ରେଷ୍ଟ ନେବା ପାଇଁ, କିନ୍ତୁ ସିଏ ରେଷ୍ଟ କରୁନଥିଲେ। ସିଏ ଯାଇକରି ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ। ଆପଣ କହିବେ ତାଙ୍କୁ ଜବରଦସ୍ତି ନେଉଥିଲେ। ଏଇଆ ତ କଥା। ଜବରଦସ୍ତି କିଏ କାହାକୁ ନେବ? ମୋ ଦେହଟା ଭଲ ନାହିଁ।
କାଳେ
ଓହୋ, କାଳେ କଣ?
ପଇସା ଯଦି ନେଇଥିବେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ।
ମିଛ କହିକି ଲୋକମାନଙ୍କୁ ଖାଲି ଅଦ୍ଭୁତ କଥା।
ନା, ଷ୍ଟେଜ ପ୍ରୋଗ୍ରାମ ପଇସା ନେଇଥିବେ ନା, ଆପଣଙ୍କୁ ନାଚିବାକୁ ପଡ଼ିବ।
ଗୋଟେ ଲୋକ ଶୁଣନ୍ତୁ, ଗୋଟେ ଲୋକ ମୋର ମନେକର, ମୁଁ ମୋ କଥା କହୁଛି, ମୋର ମନେକର ଇଚ୍ଛା ନାହିଁ, ମୁଁ ଆଜି କୋର୍ଟକୁ ଯିବିନି। ମୋତେ ଆପଣ ଜବରଦସ୍ତି ନେଇଯିବେ? ଜବରଦସ୍ତି ମୁଁ କ'ଣ ହାଫ୍ ପ୍ୟାଣ୍ଟ ପିଲା, ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧା ଦୁଧଖିଆ ଛୁଆ? ହରେ କୃଷ୍ଣ, ରାଧେ ରାଧେ।
ମୁଁ ଆପଣଙ୍କ ପଇସା ଯଦି ଆଣିଥିବି?
ବଡ଼ ଅଦ୍ଭୁତ କଥା। ପଇସା କ'ଣ ଆଣିଥିଲେ, କ'ଣ ବିକି ଦେଇଛି ମୋ ମୁଣ୍ଡଟାକୁ? ମୁଁ ଲୋକଙ୍କର ମନେକର ମୋତେ କିଏ ଗୋଟେ ଲୋକଟା ପଇସା ଦେଇଛି, ଆଜ୍ଞା ଆପଣ ଯାଇକରି ମୋର କେସ୍ ଲଢ଼ିବେ, ମୋ ଦେହଟା ସେଦିନ ଖରାପ ହେବ, ମୋର ବାନ୍ତି ଫାନ୍ତି ହେଇକି ମୋର ଝାଡ଼ା ବାହାରି ପଡ଼ିବ, ତାହେଲେ ମୁଁ ଯିବି କୋର୍ଟକୁ? ମୁଁ ଯାହା ହେଲେ ମୋ ଦେହଟାକୁ ଆଗ ଜଗିବି, ତାପରେ ଯାଇକି କୋର୍ଟକୁ ଯିବି। ଯେଉଁଟା ନିଛକ ସତ୍ୟ ଆପଣଙ୍କୁ କହିଲି। ଯଦି ମୁଁ ଯାଇପାରୁଥିବି ତାପରେ ମଧ୍ୟ ଯିବି। କିନ୍ତୁ ହ୍ୟୁମାନ ସାଗର ସିଏ କୌଣସି ପ୍ରକାର ଭାବରେ ଆଉ ବଞ୍ଚିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନଥିଲା। ସିଏ ଏ ଦୁନିଆକୁ ପୁରା ଦେଖି ସାରିଥିଲେ। କେମିତି ପଚାରନ୍ତୁ?
କେମିତି?
ଯେତେବେଳେ ସେ ସଫଳତାର ପାଦରେ ଠିଆ ହେଲେ, ବାପା ତାଙ୍କର ଏକ୍ସପାୟାର୍ଡ କରିଗଲେ କରୋନା ଟାଇମ୍ରେ। ଇଏ ସର୍ ନୋ? ଯେଉଁ ସମୟରେ ସେ ଦେଖିଥିଲେ ଦୁନିଆରେ କରୋନାରେ କେଉଁ ଅବସ୍ଥା, ବୋପା ପୁଅକୁ ଛୁନି, ପୁଅ ବାପକୁ ଛୁନି, ଯେଉଁ ପ୍ରକାର ଅବସ୍ଥା ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ଆଜ୍ଞା ଜାଣିଛନ୍ତି, ସୋସାଇଟି ମଧ୍ୟ ଜାଣିଛି। ସେକେଣ୍ଡକୁ ଆସନ୍ତୁ। 22 ବର୍ଷର ଭାଇ ତାଙ୍କର, ରାମ ଯେଉଁ ଲକ୍ଷ୍ମଣ ଭଳି ଭାଇ, ହଠାତ୍ ହାତ ଛାଡ଼ିକି ତାଙ୍କୁ ପଳେଇଲେ। ଫ୍ରଷ୍ଟ୍ରେସନ୍। ଇଏ ଫ୍ରଷ୍ଟ୍ରେସନରୁ ପାଖେଇବା ପାଇଁ ଯାହାକୁ ପ୍ରେମ କରି ବିବାହ କଲେ, ଯାହାକୁ ପ୍ରେମ କରି ବିବାହ କଲେ, ହ୍ୟୁମାନ ସାଗରଙ୍କ ଭଳିଆ ଲୋକ, ଯାହାଙ୍କୁ ମାନେ ଯାହାଙ୍କର ସାନ୍ନିଧ୍ୟ, ଅର୍ଥାତ୍ ତାଙ୍କ ସହିତ ଗୋଟେ ଫଟୋଟେ, ସେଲ୍ଫିଟେ ଉଠାଇବା ପାଇଁ ଯୁବଗୋଷ୍ଠୀଙ୍କ ଭିତରେ ଉନ୍ମାଦନା ଥାଏ, ଇଣ୍ଟରେଷ୍ଟ ଥାଏ, ଲଢ଼େଇ ହୁଏ, ଝଗଡ଼ା ହୁଏ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଯାହାକୁ ପ୍ରେମ କରି ବିବାହ କଲେ, ସିଏ କି ଛୋଟ ଭାଗ୍ୟଶାଳୀ ନୁହନ୍ତି, ସେ ବିରାଟ ଭାଗ୍ୟଧାରିଣୀ। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଲୋକ ମାଟ୍ରିକ ପାସ୍ କରିନଥାଏ, ତା ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ, ମୁଁ କିଭଳି ଭାବରେ ମାଟ୍ରିକଟା ପାସ୍ କରିବି। ଯେଉଁଦିନ ମାଟ୍ରିକ ପରୀକ୍ଷାର ସାର୍ଟିଫିକେଟ୍ ଆସି ପହଞ୍ଚାଏ, ତାକୁ ମାଟ୍ରିକଟା କିଛି ଜଣାପଡ଼େ ନାହିଁ। ମୃଗ ନାଭି କସ୍ତୁରୀ, ଅର୍ଥାତ୍ ମୃଗର ପେଟ ଭିତରେ ଯେଉଁ କସ୍ତୁରୀଟି ଥିବ, ସେ ବୁଲି ଚାଲେ, ଦୌଡ଼ି ଚାଲେ, କେଉଁଠି ଅଛି ବାସ୍ନାଟା। କିନ୍ତୁ ଯେତେବେଳେ ସେ ଜାଣିପାରେନି ତାର ଲାହିରୁ ତା ବାସ୍ନାଟା ଆସୁଛି। ଆରେ ତମକୁ ଚିହ୍ନେ କିଏ? ତମକୁ ଚିହ୍ନେ କିଏ? ତମେ ହେଲ ହ୍ୟୁମାନ ସାଗରଙ୍କର ପତ୍ନୀ, ଯେଉଁଥିପାଇଁ ଲୋକମାନେ ତମ ପାଖରେ ନତମସ୍ତକ ହୁଅନ୍ତି। କେତେ ବଡ଼ ଭାଗ୍ୟଧାରିଣୀ ରେ ବାପା, ହ୍ୟୁମାନ ସାଗରଙ୍କର ପତ୍ନୀ। ଇଏ କିଏ? ଇଏ ହେଲେ ହ୍ୟୁମାନ ସାଗରଙ୍କର ମା। ବାପା, କେତେ ବଡ଼ ଲୋକର ମା, କି ଭାଗ୍ୟ! ତାକୁ ଯେତେବେଳେ ବିପଦ ପଡ଼େ, ବିପଦକୁ ରେସ୍କ୍ୟୁ କରିବା ପାଇଁ, ବିପଦରୁ ଉଦ୍ଧାର ହେବା ପାଇଁ ଜେନେରାଲ ସେନ୍ସରେ ଜଣେ ଆଡ଼ଭୋକେଟଙ୍କ ସଙ୍ଗେ ଯୋଗାଯୋଗ କରେ। ତାଙ୍କୁ ଅନେକ ଗଣମାଧ୍ୟମ ଯଦି କହିବେ, କିଏ ମଦୁଆ କହିଲାଣି, କିଏ ରାଣ୍ଡୁଆ କହିଲାଣି, କିଏ ଭାଡ଼ୁଆ କହିଲାଣି, କିଏ ଲମ୍ପଟ କହିଲାଣି, କିଏ କାପୁରୁଷ କହିଲାଣି, ବିଭିନ୍ନ ପ୍ରକାର କଥା ଆଲୋଚନା କରୁଛନ୍ତି। ଯେଉଁଗୁଡ଼ାକ ସବୁ ମହିଳା ଜନିତ ଅପରାଧ, ତାଙ୍କୁ ଯେଉଁ ଦିଆଗଲା ତାଙ୍କ ନିଜର ସୁରକ୍ଷା କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ସେଥିରେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। କ'ଣ ପ୍ରେମ, ସେକ୍ସ ଆଉ ଧୋକା ବୋଲି ଲେଖିକିରି ସାଙ୍ଗେ ସାଙ୍ଗେ ତାଙ୍କର ମାର୍କେଟିଂ କଲେ। ତମେ ଗୋଟିଏ ଡ୍ରପ୍ ମଦ ପିଇଲେ ମଧ୍ୟ ତମେ ଗଳି ପଡ଼ିବ, ମୃତ୍ୟୁ ଆଡ଼ିକି ଚାଲିବ, ଆଉ ବଞ୍ଚିବା ଆଡ଼ିକି ଯିବ ନାହିଁ।
ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମରିବାକୁ ଆଜିକି ହେଉଛି 10 ଦିନ। ଯେଉଁଟା କୁହାଯାଉଛି 10 ଦିନ ହେଲାଣି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେମିତି ତାଙ୍କ ମା ଆଲିଗେସନ୍ ଆଣୁଥିଲେ ଜଣେ କଣ୍ଠଶିଳ୍ପୀଙ୍କ ବିଷୟରେ ଏବଂ ତା ସହିତ ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହ୍ୟୁମାନ ସାଗରଙ୍କ ଯେଉଁ ଡକ୍ଟର, ସେ ଯେଉଁ କଥା କହିଥିଲେ କି ଡିପ୍ରେସନ୍, ଏକ୍ସଟ୍ରା ଓଭରଲୋଡ଼, ବିଭିନ୍ନ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ତାର କାରଣ କ'ଣ? ପ୍ରକୃତରେ ସେ ଏମିତି ପଦକ୍ଷେପ ନେଇଛନ୍ତି ନା ତାଙ୍କୁ ଯେଉଁ କୁହାଯାଏ ସ୍ଲୋ ପଏଜନ୍ ଦିଆଯାଇଛି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ସାର୍, କ'ଣ କହିବେ? ଯେହେତୁ ଆପଣ ବି ଦେଖିବେ ଅପଡେଟ୍ ନ୍ୟୁଜ୍ ସବୁ ଚାଲିଛି, ଆପଣ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି କି ହ୍ୟୁମାନ ସାଗର ଆପଣ ପାଖକୁ ଆସିଥିଲେ। ଆପଣ ପାଖକୁ ଆସିଥିଲେ କ'ଣ ପାଇଁ, କେବେ ଆସିଥିଲେ ଏବଂ କ'ଣ ସେତେବେଳେ ତାଙ୍କ ସ୍ଥିତି କ'ଣ ଥିଲା?
ଦେଖନ୍ତୁ, ଯଦି ଦେଖିବା, ସେ ମୋ ପାଖକୁ ଆସିଥିଲେ 2022 ମସିହାରେ, ମାନେ ଫିଜିକାଲି ଆସିଥିଲେ ପ୍ରଥମ କରି ମୋ ପାଖକୁ। ତାପରେ ତ ଆସିଛନ୍ତି, କିନ୍ତୁ ଫିଜିକାଲି ଯଦି କହିବା ପ୍ରଥମ କରି 2022 ମସିହାରେ ମୋ ପାଖକୁ ଆସିଥିଲେ। ସେତେବେଳେ ସେ ଆସିବାର କାରଣ ଥିଲା ଯେ ତାଙ୍କର ସ୍ତ୍ରୀ ତାଙ୍କ ନାଁରେ ଯେଉଁ ପ୍ରକାର ଆଲିଗେସନ୍ କରିଥିଲେ, ଯେଉଁ ଯୌତୁକ ନିର୍ଯାତନା କଥା ହେଉ, ଆପଣଙ୍କର ତାଙ୍କୁ ଧର୍ମାନ୍ତୀକରଣ କଥା ହେଉ ଏବଂ ତାଙ୍କୁ ମଦ ପିଇକି ପିଟାମରା କଥା ହେଉ, ଯେଉଁ ସବୁ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଥିଲା, ତ ସେ ଯେଉଁ ଆଲିଗେସନ୍ ଦେହରୁ ଏତେ ମ୍ରିୟମାଣ ହେଇଯାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସିଏ ଗୋଟେ ସାଧାରଣ ପରିବାରରୁ ଆସିଥିବା ପିଲାଟିଏ, ଯିଏକି ସଂଘର୍ଷ କରିକିରି ଦୀର୍ଘ ବର୍ଷ କାଳ ସଂଘର୍ଷ କରି, ନିଜେ ମେହନତ କରି, ଯାହା କହିବା ଗୋଟେ ମାନେ ଗୋଟେ ଶିଖରରେ ପହଞ୍ଚୁଥିଲେ। ତେଣୁ ଯେତେବେଳେ ହଠାତ୍ ତାଙ୍କ ଜୀବନରେ ଗୋଟେ ଏଭଳିଆ ଗୋଟେ ଭଟ୍ଟା ଆସିଲା, ଜୁଆର ଆସିଲା, ଭଟ୍ଟା ଆସିଲା, ସେଇ ସମୟରେ ସେ କେଉଁଠି ନା କେଉଁଠି ବା ସୋସାଇଟିକୁ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ତାର ରିଜିନ୍ଟା ହେଉଛି କ'ଣ, ଯେଉଁ ପ୍ରକାର ଭାବରେ ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ତାଙ୍କୁ ଯେଉଁ ପ୍ରକାର ଭାବରେ କୋଶ୍ଚିନ୍ କରୁଥିଲା, ଆଜି ମଧ୍ୟ ଦେଖିବେ ସେ ନ୍ୟୁଜ୍ କ୍ଲିପ୍ ଆଜି ମଧ୍ୟ ଅଛି, ସେ କେଉଁଭଳି ଭାବରେ ଡରିକିରି ଆନ୍ସର୍ ଦେଉଛନ୍ତି। ତାଙ୍କୁ ପଚରା ହେଉଛି, ତୁମେ 10 ଲକ୍ଷ ମାଗୁଥିଲ କି କ'ଣ, ତୁମେ ଧର୍ମାନ୍ତୀକରଣ କରୁଥିଲ କି କ'ଣ, ଯେଉଁ ପ୍ରକାର କୋଶ୍ଚିନ୍, ସେଇଟା କେଉଁଠି ନା କେଉଁଠି ସେ ତାଙ୍କୁ ଏତେ ମାତ୍ରାରେ ସେ ଡରି ଯାଇଥିଲେ ସେତେବେଳେ, ଯେଉଁ କାରଣରୁ ସେ ଯେଉଁ ଜେନେରାଲ ସେନ୍ସରେ ଜଣେ ଆଡ଼ଭୋକେଟ୍ ପାଖକୁ ସେତେବେଳେ ଗୋଟେ ଲୋକଟିଏ ଆସେ, ଯେତେବେଳେ ତା ସେ ବିପଦ ତାକୁ ଯେତେବେଳେ ବିପଦ ପଡ଼େ, ବିପଦକୁ ରେସ୍କ୍ୟୁ କରିବା ପାଇଁ, ବିପଦରୁ ଉଦ୍ଧାର ହେବା ପାଇଁ ଜେନେରାଲ ସେନ୍ସରେ ଜଣେ ଆଡ଼ଭୋକେଟଙ୍କ ସଙ୍ଗେ ଯୋଗାଯୋଗ କରେ। ଠିକ୍ ସେଇ ସମୟରେ ସେ ମୋରି ପାଖକୁ ସେଇଥିପାଇଁ ଆସିଥିଲେ ଯେ ମୁଁ ମୋର କୌଣସି ଦୋଷ ନାହିଁ, ତେଣୁ ଯେହେତୁ ମୁଁ ସଫର କରୁଛି, ଯେଉଁ କାରଣ ପାଇଁ ସିଏ ମୋ ପାଖକୁ ଆସି ପହଞ୍ଚିଥିଲେ।
ଯେତେବେଳେ ଆସିଥିଲେ ସେ ତ କହିଥିବେ ନିଶ୍ଚୟ, ଏ ଯେଉଁ ତାଙ୍କର ୱାଇଫ୍ ଯେଉଁ ଆଲିଗେସନ୍ ଆଣିଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ସେଇଟା କ'ଣ ସତ ନା କ'ଣ ପାଇଁ ସେ ଏମିତି ଅଭିଯୋଗ ଆଣିଥିଲେ?
ଶୁଣନ୍ତୁ, ତାଙ୍କ ନାଁରେ ଦେଖନ୍ତୁ, ସବୁ ଦୋଷମୁକ୍ତ ଅଲରେଡ଼ି ତାଙ୍କ ନିଜ ୱାଇଫ୍ ତାଙ୍କ ନାଁରେ କହିଥିଲେ ଏବଂ ପରମୁହୂର୍ତ୍ତ ତାଙ୍କ ୱାଇଫ୍ ନିଜେ ଆଡ଼ମିଟ୍ କଲେ ଯେ ଏଇଟା ସବୁ ମିଛ କଥା, ମୁଁ ଆଉ କହିବା କିଛି ଆବଶ୍ୟକତା ନାହିଁ। ଏବଂ ତାପରେ ମଧ୍ୟ ଯଦି କହିବେ, ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କୁ ବସାଗଲା, ତାକୁ ଯେଉଁ ପ୍ରକାର ଭାବରେ ହ୍ୟୁମିଲେସନ୍ କରାଗଲା। କିନ୍ତୁ ଆମେ ଭାରତବର୍ଷରେ ଗୋଟେ ଏଭଳି ଆଇନ ବ୍ୟବସ୍ଥା ରହିଛି ଏବଂ ଯଦିଓ ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଯେ ମିଡ଼ିଆ ଟ୍ରାଏଲଟା ବନ୍ଦ ହେବା ଦରକାର, ଏବଂ ପର ମୁହୂର୍ତ୍ତରେ ଯେତେବେଳେ 1980ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ହେଇନି, ସେ ଜଣେ ସାଧାରଣ ସିଟିଜେନ୍, ସାଧାରଣ ବ୍ୟକ୍ତିତ୍ୱ, ତାର ନାଁ ଗାଁ ଠିକଣାକୁ କୌଣସି ପ୍ରକାର ଭାବରେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ତାକୁ ସମାଜରେ ମାନେ ନିନ୍ଦା କରିବା କଥା ନୁହେଁ। କାହିଁକି ନା ଯେତେବେଳେ ଗୋଟେ ଲୋକ ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଏଫଆଇଆର୍ଟେ ହେଲା, ଏଫଆଇଆର୍ଟା ସେ ଦୋଷୀ ନୁହେଁ, ଜଷ୍ଟ ଏ ଇନଫର୍ମେସନ୍ ରିପୋର୍ଟ। ପୋଲିସ ଗୋଟେ ଇନଭେଷ୍ଟିଗେସନ୍ କଲା, ପୋଲିସ ଇନଭେଷ୍ଟିଗେସନ୍ କରିକି ଜଣଙ୍କ ନାଁରେ ଗୋଟେ ଚାର୍ଜସିଟ୍ଟେ ମଧ୍ୟ ଫାଇଲ୍ କରିଦେଲା, ତାପରେ ବି ସେ ଦୋଷୀ ନୁହେଁ। କିନ୍ତୁ ଗୋଟେ ଜଣେ ମହିଳା ଜଣଙ୍କ ନାଁରେ ଗୋଟେ ଏଫଆଇଆର୍ଟେ ଫାଇଲ୍ କରୁଛି, ସେ 498 ଏର କଥା ହଉ, ଯୌତୁକ ନିର୍ଯାତନାର କଥା ହଉ, ଅସଦାଚରଣର କଥା ହଉ, ମାନେ ଦୁଷ୍କର୍ମର କଥା ହଉ, ମାନେ ଯେକୌଣସି ଜଣେ ମହିଳା ଜନିତ ଯେଉଁ ଅପରାଧ ଗୁଡ଼ିକ ଅଛି, ସେଇ କେସ୍ ଯେତେ ଲଟି ଦିଆଯାଉଛି, ଆମର ମିଡ଼ିଆ ଗଣମାଧ୍ୟମ କ'ଣ କରୁଛି? ନିଜର ଟିଆରପି ପାଇଁ, ନିଜର ପଇସା ରୋଜଗାର ପାଇଁ, ନିଜର ପପୁଲାରିଟି ପାଇଁ ଯେକୌଣସି ଗୋଟେ ଲୋକର ଜୀବନଟାକୁ ନଷ୍ଟ କରିଦେଉଛି। ଯେତେବେଳେ ପର ମୁହୂର୍ତ୍ତରେ ଯେତେବେଳେ ସତ୍ୟ ପଦାକୁ ଆସୁଛି, ଯେତେବେଳେ ନ୍ୟାୟାଳୟରେ ସେ ନିର୍ଦ୍ଦୋଷରେ ଖଲାସ ହେଉଛି, ସେତେବେଳକୁ ତାର ଆପଣ ଦେଖିବେ ସମାଜରେ ତାର ନାଁ ଗାଁ ଠିକଣା ମାନେ ଆଉ କିଛି ନଥିବ, ତାର ପୁରା ମାନେ ଦାଣ୍ଡରେ ପକେଇକି ତାର ଇଜ୍ଜତ ମହତ୍ଵକୁ ଦାଣ୍ଡରେ ପକେଇ ଧଜିଆ ଉଡ଼େଇ ସାରିବେଣି। ଯଦି ଆପଣ କହିବେ, ଯେଉଁ କାରଣରୁ ଯଦି ଆପଣ କହିବେ କେଉଁଠି ନା କେଉଁଠି ହ୍ୟୁମାନ ସାଗର ଡିପ୍ରେସନରେ ଥିଲେ। କାହିଁକି ତାଙ୍କୁ ଅନେକ ଗଣମାଧ୍ୟମ ଯଦି କହିବେ, କିଏ ମଦୁଆ କହିଲାଣି, କିଏ ରାଣ୍ଡୁଆ କହିଲାଣି, କିଏ ଭାଡ଼ୁଆ କହିଲାଣି, କିଏ ଲମ୍ପଟ କହିଲାଣି, କିଏ କାପୁରୁଷ କହିଲାଣି, ବିଭିନ୍ନ ପ୍ରକାର କଥା ଆଲୋଚନା କରୁଛନ୍ତି। ତେଣୁ ମାନେ ଯଦି ଆପଣ କହିବେ, କେଉଁଠି ନା କେଉଁଠି ଯେତେବେଳେ ଗୋଟେ ପୁରୁଷର ସବୁଠୁ ବଡ଼ ଜିନିଷ ହେଉଛି ତାର ଇଜ୍ଜତ। ଇଜ୍ଜତ ଟିକେ ପାଇଁ ମଣିଷ ପୁରୁଷଟେ ଜେନେରାଲ ସେନ୍ସରେ ବଞ୍ଚିଥାଏ, ସେ ମହିଳା ବି ହେଉ, ତାର ଇଜ୍ଜତ, ସମସ୍ତଙ୍କର ଇଜ୍ଜତ ଅଛି। ଯଦି ଆର୍ଟିକଲ 21ଟାକୁ ଆପଣ ଦେଖିବେ, ଆର୍ଟିକଲ 21 ଅଲସୋ ମାନେ କହିଛନ୍ତି, କନଷ୍ଟିଟ୍ୟୁସନ୍ ଆମର କହୁଛି ଯେ ସମସ୍ତଙ୍କର, ଏନି ସିଟିଜେନ୍ ଅଫ୍ ଇଣ୍ଡିଆ, ସମସ୍ତଙ୍କର ମଧ୍ୟ ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ମୁଁ କହୁନି, ଆମର କନଷ୍ଟିଟ୍ୟୁସନ୍ କହୁଛି ଆର୍ଟିକଲ 21। ଆପଣ ଯଦି ଦେଖିବେ କୌଣସି ମେନକା ଗାନ୍ଧୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, 1978ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କେବଳ ମାନେ ସିଟିଜେନଙ୍କର ନୁହେଁ, ମଣିଷମାନଙ୍କର ନୁହେଁ, ପଶୁ ପକ୍ଷୀ ମଧ୍ୟ ସମସ୍ତଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି 2020ର କଥା କହିବେ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କରୋନା ସମୟରେ ଡେଡ୍ ବଡି ଗୁଡ଼ିକ ମନ ଇଚ୍ଛା ଫୋପଡ଼ା ଫିଙ୍ଗା କରିବାର ଭିଡ଼ିଓ ଗୁଡ଼ିକ ଯେତେବେଳେ ଲୋକଲୋଚନକୁ ଆସିଲା, ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ ସୁଓମୋଟୋ କଗ୍ନିଜେନ୍ସ ନେଇକି କହିଲେ ଯେ କେବଳ ମଣିଷମାନଙ୍କର ନୁହେଁ, କେବଳ ଜନ୍ତୁମାନଙ୍କର ନୁହେଁ, ଡେଡ୍ ବଡିର ମଧ୍ୟ ସମ୍ମାନ ଅଛି ଯଦି ଆପଣ କହିବେ। ତେଣୁ ତାଙ୍କୁ ଯେତେବେଳେ ଡେଡ୍ ବଡି ଗୁଡ଼ିକ ଯେଉଁ କ୍ରିମେସନ୍ ହେଉଛି, ଆପଣମାନେ ମନ ଇଚ୍ଛା ଫୋପଡ଼ା ଫିଙ୍ଗା କରିକି କ୍ରିମେସନ୍ କରିପାରିବେ ନାହିଁ। ସେମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ସମ୍ମାନର ସହ ତାଙ୍କୁ କ୍ରିମେସନ୍ କରିବା ଦରକାର। ଠିକ୍ ସେଇ ଜାଗାରେ ଯଦି ଆପଣ ଦେଖିବେ, ହ୍ୟୁମାନ ସାଗରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ କିମ୍ବା ଆଜ୍ଞା ହୁଅନ୍ତୁ କିମ୍ବା ମୁଁ ବି ହୁଏ, ଆଲିଗେସନ୍ is always allegation. ଯଦି ଗୋଟେ ଆଲିଗେସନ୍ ଆସିଲା, ସେ ଆଲିଗେସନ୍ଟାକୁ ମିଡ଼ିଆ ଗୋଟେ ବିରାଟ ବଡ଼ ରୂପ ଦେଇକି ତାକୁ ମିଡ଼ିଆ ଟ୍ରାଏଲ୍ କରୁଛି, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଟାଇମ୍ ଆଣ୍ଡ ଏଗେନ୍ 2023 ମସିହାରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମୋତେ ଯେଉଁ କହିଲେ ଯେ ବର୍ତ୍ତମାନ ଭାରତବର୍ଷରେ ମିଡ଼ିଆ ଟ୍ରାଏଲ୍ଟା ଏତେ ମାତ୍ରାରେ ବଢ଼ିଯାଇଛି, ଏହା ଆକୁ ଯଦି କୌଣସି ପ୍ରକାର ରୋକା ନଯାଏ, ତାହେଲେ ଏହା ଭବିଷ୍ୟତରେ ଯେଉଁ ଆମର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବ। ଅର୍ଥାତ୍ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ଯେତେବେଳେ ରିପୋର୍ଟିଂ କରୁଛନ୍ତି, କୌଣସି ବିଭିନ୍ନ ପ୍ରକାର କାହାର ସ୍ୱାର୍ଥରେ କେତେବେଳେ ନା କେତେବେଳେ ବାଧା ଆସୁଛି, ଆସୁଛି ନା ନାହିଁ? ଆପଣଙ୍କର ଯେଉଁ ରିପୋର୍ଟିଂ ହେଉଛି ଆସୁଛି, ସେ ଲୋକଟି କ'ଣ କରିବ? ଗୋଟିଏ ଝିଅଟିଏ ସେଟିଂ କରିବ କିମ୍ବା ଗୋଟେ ସ୍ତ୍ରୀ ଲୋକଟିଏ ସେଟିଂ କରିବ। ବେଶୀ ନାହିଁ, ବର୍ତ୍ତମାନ ଟଙ୍କା 25ରୁ 50 ହଜାର ଭିତରର କଥା, ହଁ କି ନାହିଁ? ସେତିକି ପଇସା ଦେଇ ସାରିଲା ପରେ ସେ ଲୋକଟି ସାଙ୍ଗେ ସାଙ୍ଗେ ଗୋଟେ ଆପଣଙ୍କ ନାଁରେ ଗୋଟେ କେସ୍ଟେ ଫାଇଲ୍ କଲା। କେସ୍ଟେ ଯେତେବେଳେ ଫାଇଲ୍ କଲା, ଆପଣଙ୍କର ଯେଉଁ ଆଉ ଯେଉଁ ମିଡ଼ିଆ ମାନେ ଅଛନ୍ତି, ସେମାନେ କ'ଣ କଲେ? ଆପଣଙ୍କ ନାଁକୁ ଦେଖେଇକିରି ଏଇ ହେଉଛନ୍ତି ସେଇ ରୋହନ ବାବୁ ବୋଲି କହି ଗୋଟେ ନାଲିଆ ଗୋଟେ ଗୋଲଟେ ଆପଣଙ୍କ ଚାରିପଟେ ମୁଣ୍ଡ ଉପରେ ବୁଲେଇ ଆପଣଙ୍କ ଟିଭି ଏମିତି ସବୁ ଚାଲିବ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ ବୋଲି ଚାଲିବ। ଆଚ୍ଛା, ଚାଲିଲା ଭିତରେ ଆପଣଙ୍କୁ ନେଇକି ଯେଉଁମାନେ ସବୁ ଗର୍ବ କରୁଥିଲେ, ଆପଣ ଗାଁ ଲୋକ ଗର୍ବ କରୁଛନ୍ତି, ଆମର ଗାଁର ପିଲାଟି ସେ ଅମକ ଟିଭିରେ ଯାଇକି ବର୍ତ୍ତମାନ ରିପୋର୍ଟିଂ କରୁଛି, ଏତେ ଭଲ ପିଲା, ଏତେ ସାହାଯ୍ୟ କରୁଛି, ଆପଣ ଲୋକମାନଙ୍କୁ ସହ ହେଲ୍ପ କରୁଛନ୍ତି। ଆପଣଙ୍କ ସ୍କୁଲ ଆପଣଙ୍କୁ ନେଇ ଗର୍ବ କରୁଛି, ଆପଣଙ୍କ ଅଜାଘର ଆପଣଙ୍କୁ ନେଇ ଗର୍ବ କରୁଛନ୍ତି, ମୋ ଭଣଜା ୟା କରୁଛି, ଆପଣଙ୍କ ଭଉଣୀ ତା କଲେଜରେ ଗଲାବେଳେ ଗର୍ବ କରୁଛି, ଆପଣଙ୍କ ବାପା ଗର୍ବ କରୁଛନ୍ତି। କିନ୍ତୁ ସକାଳ ପାଇଲା ବେଳକୁ ଜଷ୍ଟ ଏ ଆଲିଗେସନ୍, ତା ଦେହରେ କୌଣସି ପ୍ରକାର ସତ୍ୟତା ନାହିଁ, କିନ୍ତୁ ଆପଣଙ୍କର ଏଣ୍ଟାୟାର ଆମର ଯେଉଁ ଦୀର୍ଘ 30 ବର୍ଷ 35 ବର୍ଷ କାଳ ଯେଉଁ କଷ୍ଟ କରିକି ଯେଉଁ ନାଁ ଫେମ୍ ଟିକେ ଅର୍ଜନ କରିଛନ୍ତି, ସକାଳ ପାଇଲା ବେଳକୁ ଦାଣ୍ଡରେ ପକାଇ ହାଟରେ ସେଇଟା ନିଲାମ ହେଇଗଲା, ଧଜିଆ ଉଡ଼ିଲା। ଆପଣ କେତେ ଲୋକଙ୍କୁ ଯାଇକି ଆଜ୍ଞା କହିବି ମୁଁ ନିର୍ଦ୍ଦୋଷ ବୋଲି? ଯାହାର ଏକ୍ଜାମ୍ପଲ୍ ଯଦି ଜ୍ୱଳନ୍ତ ଏକ୍ଜାମ୍ପଲ୍ ଆପଣ ଦେଖିବେ, ମୁଁ ଗତକାଲି ଦେଖୁଥିଲି ଗୋଟେ ରିପୋର୍ଟ ପ୍ରକାଶ ପାଉଥିଲା। ଆମର ଜଣେ ଭୁବନେଶ୍ୱରର ଜଣେ ମହିଳା, ବର୍ତ୍ତମାନ ସେ ଆବସ୍କଣ୍ଡେଡ଼ ଅଛନ୍ତି, ଯେଉଁ କୌଣସି ଯେଉଁ ବୋମା ପିସ୍ତଲ ଲାଇସେନ୍ସ କ୍ଷେତ୍ର କେସ୍ରେ। ସିଏ ୟା ପୂର୍ବରୁ ମହିଳା ଥାନାରେ ଜଣଙ୍କ ନାଁରେ ଗୋଟେ କେସ୍ କରିଛନ୍ତି, ସେ ଲୋକଟି ବିଚରା ବନ୍ଧା ହେଇକି ଜେଲକୁ ଯାଇଛି। ଭରତପୁର ଥାନାରେ ମଧ୍ୟ ଗୋଟେ ମିଛ କେସ୍ଟେ କରିଛନ୍ତି, ସେଇ ଦୁଷ୍କର୍ମ କେସ୍, ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବନ୍ଧା ହେଇକିରି ଜେଲକୁ ଯାଇଛନ୍ତି। ବୁଝିପାରୁଛନ୍ତି ମୋ କଥା? ତେଣୁ ଯେତେବେଳେ ଜଣେ ମହିଳାଙ୍କର ନାଁ ଆସୁଛି, ଯେତେବେଳେ ଆମେ ଗୋଟେ ଏଭଳି ଭାବରେ ତାକୁ ସେନ୍ସିଟିଭ୍ କରିକି ନେଇଯାଉଛେ, ବାସ୍ତବରେ ଆମେ ଥରେ ଭାବୁନେ ଯେ ପ୍ରକୃତରେ ଆମେ ଯେଉଁ ଲୋକଟାର ନାଁଟାକୁ ଗଣମାଧ୍ୟମରେ ଧଜିଆ ଉଡ଼ଉଛେ, ସେ ତାର ପରିବାର, ତାର ଅବସ୍ଥା କ'ଣ ହେବ? ଯାହା ଘଟିଛି ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ, 2022 ମସିହାରୁ ସେ ଡିପ୍ରେସନକୁ ପଳେଇ ଆସିଲେ। ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ଏ ଯେଉଁ ଆପଣଙ୍କ ଭଳିଆ ଗୋଟେ ସ୍ୟାହି କଲର୍ ଆଉ ଟିକେ ଡାର୍କ କଲର୍ ଗୋଟେ ସାର୍ଟଟେ ପିନ୍ଧିଛନ୍ତି, ପିନ୍ଧିକି ସେ ଯେଉଁ ପ୍ରକାର ଭାବରେ ମାନେ କାକୁସ୍ଥ ହେଇକି ବସିଛନ୍ତି କେଉଁଠି ପୋଲିସ ଆଗରେ, ଆପଣ ଦେଖିବେ ଯେମିତି ଗୋଟେ କେଉଁଠି ମଣିଷ ମାରିକି ଲୋକଟାକି ଡକେଇତି କରିକି କି ଗୋଟେ ଦୁଷ୍କର୍ମ କରିକି ଆସିଛି। କେବଳ ଗୋଟିଏ ଜିନିଷ ହେଉଛି କ'ଣ? ତାଙ୍କ ସ୍ତ୍ରୀଙ୍କର ତାଙ୍କ ନାଁରେ ଆଲିଗେସନ୍। ହଁ, ଯଦି କହିବା 2000 ଆମେ ଏଇଟା ହେଉଛି ସୋସାଇଟିର କଥା, ଆପଣ ଦେଖନ୍ତୁ କୋର୍ଟର କଥା। 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ କହିଲେ, କ'ଣ କହିଲେ? Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଲେ, ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ଏ କଥା ହୁଅନ୍ତୁ, ଦୁଷ୍କର୍ମର କଥା କୁହନ୍ତୁ, 376ର କଥା କୁହନ୍ତୁ, ଆପଣଙ୍କର 125 ମେଣ୍ଟେନାନ୍ସର କଥା କୁହନ୍ତୁ, ଆପଣ 354 ଅସଦାଚରଣର କଥା କୁହନ୍ତୁ, ଯେକୌଣସି ଯେଉଁଗୁଡ଼ାକ ସବୁ ମହିଳା ଜନିତ ଅପରାଧ, ତାଙ୍କୁ ଯେଉଁ ଦିଆଗଲା ତାଙ୍କ ନିଜର ସୁରକ୍ଷା କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ସେଥିରେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ଦେଖିବେ, 2014 ମସିହାରୁ ଏ ଦେଶର ସର୍ବୋଚ୍ଚ ଅଦାଲତ କେଉଁଠି ନା କେଉଁଠି ନିଜେ ଆଡ଼ମିଟ୍ କରିଗଲେ ତାଙ୍କ ଜଜମେଣ୍ଟରେ, ପୁରୁଷମାନଙ୍କ ପ୍ରତି ବର୍ତ୍ତମାନ ଭାରତବର୍ଷରେ ବଞ୍ଚିବା କାଠିକର ପାଠ। ଯେକୌଣସି ଲୋକ ଯେକୌଣସି ଲୋକ ନାଁରେ ଗୋଟେ ଏଫଆଇଆର୍ଟେ କରିଦେଇପାରୁଛି ଏବଂ ସେ ଲୋକଟାକୁ ବଦନାମ କରିଦେଇଯାଇପାରୁଛି। କ୍ଲିଅର? ଏବଂ ସେକେଣ୍ଡ ଜିନିଷକୁ ଯଦି ଆସିବେ ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଟେ ଜାଗାରେ ଆପଣ ଗୋଟେ ଲୋକଟେ ସାଙ୍ଗ ହେଇକି ପ୍ରେମ କରୁଛନ୍ତି, ସାଙ୍ଗ ହେଇକି ଗୋଟେ ଛାତ ତଳେ ରହୁଛନ୍ତି, ସାଙ୍ଗ ହେଇକି ମୋଟର ସାଇକେଲରେ ବୁଲୁଛନ୍ତି, ସାଙ୍ଗ ହେଇକି ଓୟୋ ଯାଇଛନ୍ତି, ଏବଂ ପର ମୁହୂର୍ତ୍ତରେ କ'ଣ କରିବେ ନା, ଯଦି କୌଣସି ଭାବରେ ସେମାନଙ୍କ ଭିତରେ ପାନରୁ ଚୂନ ଖସିଗଲା, ତ କୌଣସି ଭିତରେ ମତାନ୍ତର ମନାନ୍ତର ହେଲା, ସାଙ୍ଗେ ସାଙ୍ଗେ ଯାଇକରି ସେମାନେ ପୋଲିସକୁ ବ୍ୟବହାର କରି ଗୋଟେ ଏଫଆଇଆର୍ କରୁଛନ୍ତି, କ'ଣ ନା ମୋତେ ଦୁଷ୍କର୍ମ କରିଦେଲା। ଇଏ ସର୍ଣ୍ଣ କି ଏଇଠି ପୋଲିସ ଦବାବରେ ଆସୁଛି, କେଉଁମାନଙ୍କ ଦ୍ୱାରା ଦବାବରେ ଆସୁଛି? ଆପଣ ଦେଖିବେ ବର୍ତ୍ତମାନ ମାନେ ଏତେ ସମାଜସେବୀମାନେ ସବୁ ବାହାରି ପଡ଼ିଲେଣି, ଏତେ ସମାଜସେବୀ ବାହାରି ଯାଇଛନ୍ତି, ସମସ୍ତେ ବର୍ତ୍ତମାନ ମହିଳାମାନଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଇଛନ୍ତି। ଏ କାହିଁକି ଏଫଆଇଆର୍ ହେବନି, ତାକୁ ଜବରଦସ୍ତି ବାହା ହେବାକୁ ବାଧ୍ୟ। ଆରେ, what is this? କି ପ୍ରକାର ଏ ଆଇନ ବ୍ୟବସ୍ଥା? ଆଉ ଯେତେ ସବୁ ରହିଲେ ଏ ଯେଉଁ ମିଡ଼ିଆର ଲୋକମାନେ ଯେଉଁ ଅଛନ୍ତି, କିଛି କିଛି ଯେଉଁ ଶସ୍ତା ଶସ୍ତା ମିଡ଼ିଆ ଯେଉଁମାନେ ସବୁ 200 ଟଙ୍କିଆ, ନାଇଁ, 200 ଟଙ୍କା ମିଡ଼ିଆ, ସେମାନେ 200 ଟଙ୍କା ଧରି ବେଗରେ ଯାଉଛନ୍ତି, ସେମାନେ ଧରି ମୋବାଇଲ ଗୋଟେ ଗୋଟେ ଧରିକିରି ସେମାନେ କ'ଣ କରୁଛନ୍ତି, ଆରମ୍ଭ କରିଦେବେ ସାଙ୍ଗେ ସାଙ୍ଗେ ଯେଉଁ କ'ଣ ପ୍ରେମ, ସେକ୍ସ ଆଉ ଧୋକା ବୋଲି ଲେଖିକିରି ସାଙ୍ଗେ ସାଙ୍ଗେ ତାଙ୍କର ମାର୍କେଟିଂ କଲେ। ଯେଉଁ ପିଲାଟି ତା ଦେହରେ ଇନଭଲଭମେଣ୍ଟ ଥିବ, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଏମିତି ଗଣମାଧ୍ୟମରେ ବୁଲେଇ ବୁଲେଇ ତାର ଧଜିଆ ଉଡ଼େଇବେ। ଯେଉଁଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଲୋକ, ଅନେକ ଯୁବକ, ଅନେକ ଲୋକମାନେ ବ୍ଲାକମେଲିଂର ମଧ୍ୟ ଶିକାର ହେବାର ବର୍ତ୍ତମାନ ନଜିର ରହିଛି ଏବଂ ଅନେକ ଜାଗାରେ ମଧ୍ୟ କମ୍ପ୍ଲେନ୍ ଆସୁଛି। କିନ୍ତୁ ଯେହେତୁ ପୁରୁଷଙ୍କୁ ତ ଭାରତବର୍ଷରେ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ, ତେଣୁ ତାଙ୍କର ଗଣାଯାଉ ନାହିଁ। ଏବଂ ଠିକ୍ ସେଇ ଜାଗାରେ ଆପଣ ଦେଖିବେ, ତା ପରଠାରୁ ହ୍ୟୁମାନ ସାଗରଙ୍କର ପତ୍ନୀ ଯାଇକି ରହିଲେ ତାଙ୍କ ବାପ ଘରେ। ହ୍ୟୁମାନ ସାଗରଙ୍କର ଯିଏ ସବୁଠାରୁ ମାନେ ଦୁର୍ବଳତା, ଗୋଟେ ଯେକୌଣସି ଜଣେ ପୁରୁଷର ଏବଂ ଦୁର୍ବଳତା ହେଉଛି ତାଙ୍କର ଝିଅ, ମାର, ମାନେ ଜଣେ ମହିଳା ଯିଏ ଜଣେ ମା ହେଇଥିବେ, ଜଣେ ମହିଳା, ତାଙ୍କର ଦୁର୍ବଳତା ହେଉଛି ଜେନେରାଲ ସେନ୍ସରେ ପୁଅ। ଆପଣ ଏଇଟା ମାର୍କିଂ କରିବେ ଠିକ୍ କି ନାହିଁ। ଯେହେତୁ ତାଙ୍କର ହ୍ୟୁମାନ ସାଗରଙ୍କର ଗୋଟେ ଝିଅ ଥିଲା ଏବଂ ତାଙ୍କର ଇଣ୍ଟରଭ୍ୟୁ ସେ ଦେଖୁଛି, ଆପଣ ଦେଖିବେ ଦେବାଶିଷ ବାବୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଆପଣଙ୍କର ଗଣମାଧ୍ୟମର, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ ଦେଖିବେ, ସେଥିରେ ସେ କହିଛନ୍ତି, ମୁଁ ସବୁ ଛାଡ଼ି ଦେଇପାରିବି କିନ୍ତୁ ମୋ ଝିଅକୁ ଛାଡ଼ିପାରିବି ନାହିଁ। କେଉଁଠି ନା କେଉଁଠି ସେଠି ମଧ୍ୟ ତାଙ୍କର ପ୍ରମାଣ କରିଦେଇଛନ୍ତି ସେ, ମୋ ଝିଅ ହିଁ ମୋର ମାନେ କ'ଣ ସର୍ବସ୍ୱ, ଅର୍ଥାତ୍ ମୋର heart of my life, my heart, my everything ଯଦି କହିବେ, ମାନେ ଏଭ୍ରିଥିଙ୍ଗ ତାଙ୍କ ପାଇଁ ସେ ଥିଲା। ତେଣୁ ଯେତେବେଳେ ସେଇ ଲୋକଟାକୁ ନେଇ, ଗୋଟେ ଲୋକର ଦୁର୍ବଳତା ଯେଉଁ ଜାଗାଟା, ସେଇ ଲୋକଟାକୁ ନେଇକି ଲୋକମାନେ ବ୍ଲାକମେଲିଂ କରନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ଭାବରେ ହ୍ୟୁମାନ ସାଗରଙ୍କୁ ତାଙ୍କ ଝିଅକୁ ଦେଖିବାର ସୁଯୋଗ ଦିଏ। ଅଜବ ପ୍ରକାର ଆଇନ ବ୍ୟବସ୍ଥା ଏଠି। ଆପଣ ଭାରତବର୍ଷରେ ଯିଏ ପୁରୁଷ ହେଇ ଜନ୍ମ ହେବ, ସେ ଯଦି ତା ସ୍ତ୍ରୀ ମେଣ୍ଟେନାନ୍ସ ଫାଇଲ୍ କରେ, 125ରେ ମେଣ୍ଟେନାନ୍ସ ଫାଇଲ୍ କରେ, ତାର ସ୍ତ୍ରୀର ଖାଇବା, ପିଇବା, ରହିବା, ପିନ୍ଧିବା, ଚଳିବା ସିଏ ସବୁ ଦେବ। ସ୍ତ୍ରୀ ରୋଜଗାର ଥାଉ ପଛେ, ସେ ଯେତେ ପାଠ ପଢ଼ୁଛି ପଢ଼ୁଥାଉ ପଛେ, କିନ୍ତୁ ପୁରୁଷକୁ ଦେବା ପାଇଁ ବାଧ୍ୟ। ତାର ଛୁଆର ବି ଦେବ, ଖାଇବା, ପିଇବା, ରହିବା, ପିନ୍ଧିବା।
ପରେ ନା ପୂର୍ବରୁ?
ଡାଇଭର୍ସ ହେବା କିଛି ଆବଶ୍ୟକ ନାହିଁ। ଆପଣ ଆଗ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ ଫାଷ୍ଟ, ତାକୁ ବଞ୍ଚିବା ପାଇଁ ସିଏ ଆଗ, କାହିଁକିନା ତମେ ବଞ୍ଚିବା ପାଇଁ ତାକୁ ପଇସାଟା ଦେଲେ ସେ ସିନା ଆପଣଙ୍କୁ କେଞ୍ଚିବ, ସେ ତ ମରିଯିବ, ଆପଣ ତ ମାନେ ସବୁ ସୁବିଧା ହେଇଗଲା। ତେଣୁ ଗୋଟେ ଆଇନ ଏମିତି ତିଆରି କରାଯାଇଛି, ତାକୁ ଆପଣ ପଇସା ଦେବେ, ସିଏ ଆପଣଙ୍କଠୁ ପଇସା ନେବ, ସିଏ ଆପଣଙ୍କୁ ସେଇ ପଇସାରେ ଖାଇ ପିଇକି ଆପଣଙ୍କୁ କେଞ୍ଚିବ। ଶକୁନି। ବର୍ତ୍ତମାନ ଯେଉଁ ଶକୁନି ଯେଉଁ ଯେମିତିଆ ଖାଦ୍ୟଟା ଖାଇକି ବଞ୍ଚିଥିଲା ବୋଲି ଆଗ ବଂଶ ବୁଡ଼େଇଲା। ଡକ୍ଟର କହିଛନ୍ତି, ଯେତେବେଳେ ଟାଇମ୍ ଆଣ୍ଡ ଏଗେନ୍ ଯେତେବେଳେ ତାଙ୍କର ଦେହ ଚେକିଂ କରିବା କଥା ଥାଏ, ଡକ୍ଟରଙ୍କ ପାଖକୁ ତାଙ୍କର ଟିମ୍ର ପିଲାମାନେ ତାଙ୍କୁ ନେଇକି ଯାଆନ୍ତି। ଡକ୍ଟର ତାଙ୍କୁ କହିଛନ୍ତି ଯେ ତୁମେ ବର୍ତ୍ତମାନ ରେଷ୍ଟ ନିଅ, ତୁମର ବର୍ତ୍ତମାନ ଲିଭର ସିରୋସିସ୍, ତୁମେ ଗୋଟିଏ ଡ୍ରପ୍ ମଦ ପିଇଲେ ମଧ୍ୟ ତୁମେ ଗଳି ପଡ଼ିବ, ମୃତ୍ୟୁ ଆଡ଼ିକି ଚାଲିବ, ଆଉ ବଞ୍ଚିବା ଆଡ଼ିକି ଯିବ ନାହିଁ। ବୁଝିପାରିଲେ? ଏବଂ ଡକ୍ଟର ମଧ୍ୟ ୟା ତାଙ୍କୁ କହିଛନ୍ତି ଯେ ତୁମେ ଟିକେ ଅଧିକା ସମୟ ରେଷ୍ଟ ନିଅ, ହଁ କି ନାହିଁ? ଆଚ୍ଛା, ଏଇଟା ଗୋଟେ ଲୋକ କିଏ ବେଶୀ ଯେଉଁଟା ଡକ୍ଟରଙ୍କ କଥା କିଏ ମାନିବ? କିଏ ମାନେ? ଯାହାର ବଞ୍ଚିବା ପାଇଁ ଇଣ୍ଟରେଷ୍ଟ ଥାଏ। ବୁଝିପାରିଲେ ମୋ କଥା? ଯାହାର ବଞ୍ଚିବା ପାଇଁ ଇଣ୍ଟରେଷ୍ଟ ଥିବ, ସିଏ କେବଳ ଡାକ୍ତରଙ୍କ କଥା ମାନିବ।
ହ୍ୟୁମାନ କ'ଣ ବଞ୍ଚିବା ପାଇଁ ଇଣ୍ଟରେଷ୍ଟ ନଥିଲା?
ମୋ ପଏଣ୍ଟଟାକୁ ଆପଣ ଏକଦମ ଏତେ ସୁନ୍ଦର ଭାବରେ ଆପଣ ଧରି ପକେଇଲେ, ଏପର୍ଯ୍ୟନ୍ତ କେହି ଧରି ନଥିଲେ। ହ୍ୟୁମାନ ସାଗର କୌଣସି ପ୍ରକାର ଭାବରେ ବଞ୍ଚିବା ପାଇଁ ଚାହୁଁନଥିଲେ। କାହିଁକି? ହୃଦୟ ବିନା କୌଣସି ଲୋକ ବଞ୍ଚିପାରିବ ନାହିଁ। ହ୍ୟୁମାନ ସାଗର ହୃଦୟ ଥିଲା କି? ତାଙ୍କର ହୃଦୟ ବା ପୁରୀରେ ଥିଲା। ହାର୍ଟଟା କୋଉଠି ଥିଲା? ପୁରୀରେ, ହଁ କି ନାହିଁ? ତେଣୁ ସେ ବଞ୍ଚିବାକୁ ଚାହୁଁନଥିଲେ। ଜଣେ ବଞ୍ଚିବାକୁ ଯଦି ନ ଚାହୁଁଥିବା ଲୋକ, ଆପଣ ତାଙ୍କୁ ବଞ୍ଚେଇ ଦେବେ? ହଁ ବାବୁ, ବଞ୍ଚେଇ ଦେବେ? ସିଏ ଦେଖନ୍ତୁ, ହ୍ୟୁମାନ ସାଗରକୁ ସେ ଯାହା ଡକ୍ଟର କହିଛନ୍ତି, ଠିକ୍ ତାର ଅପୋଜିଟ୍ ଡାଇରେକ୍ସନରେ ଚାଲେ। କ'ଣ ଚାଲିଲେ? ପ୍ରଥମ କଥା, ସେ ତାଙ୍କୁ କହିଲେ କୌଣସି ପ୍ରକାର ଭାବରେ ମଦ୍ୟପାନ କରିବେ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ମେଡ଼ିକାଲରେ ପଡ଼ିଲେ, ତାଙ୍କ ଦେହରୁ ଆଲକୋହଲ ବାହାରିଲା, ହଁ କି ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଠିକ୍ସେ ଖିଆପିଆ କରିବେ, ହଁ କି ନାହିଁ? ହ୍ୟୁମାନ ସାଗର ଠିକ୍ସେ ଖିଆପିଆ କରୁନଥିଲେ, ରାତିରେ ଆସିଲେ ବ୍ରେଡ୍ ଫ୍ରେଡ୍ ଖାଇ କୌଣସି ପ୍ରକାର ଭାବରେ ଚଳି ଯାଉଥିଲେ, ହଁ କି ନାହିଁ? ତୃତୀୟ ଜିନିଷକୁ ଆସନ୍ତୁ, ତାଙ୍କୁ କୁହାଯାଇଥିଲା ରେଷ୍ଟ ନେବା ପାଇଁ, କିନ୍ତୁ ସିଏ ରେଷ୍ଟ କରୁନଥିଲେ, ସିଏ ଯାଇକରି ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ। ଆପଣ କହିବେ ତାଙ୍କୁ ଜବରଦସ୍ତି ନେଉଥିଲେ, ଏଇଆ ତ କଥା। ଜବରଦସ୍ତି କିଏ କାହାକୁ ନେବ? ମୋ ଦେହଟା ଭଲ ନାହିଁ।
କାଳେ
ଓହୋ, କାଳେ କଣ?
ପଇସା ଯଦି ନେଇଥିବେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ।
ମିଛ କହିକି ଲୋକମାନଙ୍କୁ ଖାଲି ଅଦ୍ଭୁତ କଥା।
ନା, ଷ୍ଟେଜ ପ୍ରୋଗ୍ରାମ ପଇସା ନେଇଥିବେ ନା, ଆପଣଙ୍କୁ ନାଚିବାକୁ ପଡ଼ିବ।
ଗୋଟେ ଲୋକ ଶୁଣନ୍ତୁ, ଗୋଟେ ଲୋକ ମୋର ମନେକର, ମୁଁ ମୋ କଥା କହୁଛି, ମୋର ମନେକର ଇଚ୍ଛା ନାହିଁ, ମୁଁ ଆଜି କୋର୍ଟକୁ ଯିବିନି, ମୋତେ ଆପଣ ଜବରଦସ୍ତି ନେଇଯିବେ? ଜବରଦସ୍ତି ମୁଁ କ'ଣ ହାଫ୍ ପ୍ୟାଣ୍ଟ ପିଲା, ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧା ଦୁଧଖିଆ ଛୁଆ? ହରେ କୃଷ୍ଣ, ରାଧେ ରାଧେ।
ମୁଁ ଆପଣଙ୍କ ପାଇଁ ପଇସା ଯଦି ଆଣିଥିବି?
ବଡ଼ ଅଦ୍ଭୁତ କଥା। ପଇସା କ'ଣ ଆଣିଥିଲେ କ'ଣ ବିକି ଦେଇଛି ମୋ ମୁଣ୍ଡଟାକୁ? ମୁଁ ଲୋକଙ୍କର ମନେକର ମୋତେ କିଏ ଗୋଟେ ଲୋକଟା ପଇସା ଦେଇଛି, ଆଜ୍ଞା ଆପଣ ଯାଇକରି ମୋର କେସ୍ ଲଢ଼ିବେ, ମୋ ଦେହଟା ସେଦିନ ଖରାପ ହେବ, ମୋର ବାନ୍ତି ଫାନ୍ତି ହେଇକି ମୋର ଝାଡ଼ା ବାହାରି ପଡ଼ିବ, ତାହେଲେ ମୁଁ ଯିବି କୋର୍ଟକୁ? ମୁଁ ଯାହା ହେଲେ ମୋ ଦେହଟାକୁ ଆଗ ଜଗିବି, ତାପରେ ଯାଇକି କୋର୍ଟକୁ ଯିବି, ଯେଉଁଟା ନିଛକ ସତ୍ୟ ଆପଣଙ୍କୁ କହିଲି। ଯଦି ମୁଁ ଯାଇପାରୁଥିବି ତାପରେ ମଧ୍ୟ ଯିବି। କିନ୍ତୁ ହ୍ୟୁମାନ ସାଗର ସିଏ କୌଣସି ପ୍ରକାର ଭାବରେ ଆଉ ବଞ୍ଚିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନଥିଲା। ସିଏ ଏ ଦୁନିଆକୁ ପୁରା ଦେଖି ସାରିଥିଲେ। କେମିତି ପଚାରନ୍ତୁ?
କେମିତି?
ଯେତେବେଳେ ସେ ସଫଳତାର ପାଦରେ ଠିଆ ହେଲେ, ବାପା ତାଙ୍କର ଏକ୍ସପାୟାର୍ଡ କରିଗଲେ କରୋନା ଟାଇମ୍ରେ। ୟେସ୍ ଅର୍ ନୋ? ଯେଉଁ ସମୟରେ ସେ ଦେଖିଥିଲେ ଦୁନିଆରେ କରୋନାରେ କେଉଁ ଅବସ୍ଥା, ବୋପା ପୁଅକୁ ଛୁନି, ପୁଅ ବାପକୁ ଛୁନି, ଯେଉଁ ପ୍ରକାର ଅବସ୍ଥା ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ଆଜ୍ଞା ଜାଣିଛନ୍ତି, ସୋସାଇଟି ମଧ୍ୟ ଜାଣିଛି। ସେକେଣ୍ଡକୁ ଆସନ୍ତୁ। 22 ବର୍ଷର ଭାଇ ତାଙ୍କର, ରାମ ଯେଉଁ ଲକ୍ଷ୍ମଣ ଭଳି ଭାଇ, ହଠାତ୍ ହାତ ଛାଡ଼ିକି ତାଙ୍କୁ ପଳେଇଲେ। ଫ୍ରଷ୍ଟ୍ରେସନ୍। ଇଏ ଫ୍ରଷ୍ଟ୍ରେସନରୁ ପାଖେଇବା ପାଇଁ ଯାହାକୁ ପ୍ରେମ କରି ବିବାହ କଲେ, ଯାହାକୁ ପ୍ରେମ କରି ବିବାହ କଲେ, ହ୍ୟୁମାନ ସାଗରଙ୍କ ଭଳିଆ ଲୋକ, ଯାହାଙ୍କୁ ମାନେ ଯାହାଙ୍କର ସାନ୍ନିଧ୍ୟ, ଅର୍ଥାତ୍ ତାଙ୍କ ସହିତ ଗୋଟେ ଫଟୋଟେ ସେଲ୍ଫିଟେ ଉଠାଇବା ପାଇଁ ଯୁବଗୋଷ୍ଠୀଙ୍କ ଭିତରେ ଉନ୍ମାଦନା ଥାଏ, ଇଣ୍ଟରେଷ୍ଟ ଥାଏ, ଲଢ଼େଇ ହୁଏ, ଝଗଡ଼ା ହୁଏ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଯାହାକୁ ପ୍ରେମ କରି ବିବାହ କଲେ, ସିଏ କି ଛୋଟ ଭାଗ୍ୟଶାଳୀ ନୁହନ୍ତି, ସେ ବିରାଟ ଭାଗ୍ୟଧାରିଣୀ। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଲୋକ ମାଟ୍ରିକ ପାସ୍ କରିନଥାଏ, ତା ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ, ମୁଁ କିଭଳି ଭାବରେ ମାଟ୍ରିକଟା ପାସ୍ କରିବି। ଯେଉଁଦିନ ମାଟ୍ରିକ ପରୀକ୍ଷାର ସାର୍ଟିଫିକେଟ୍ ଆସି ପହଞ୍ଚାଏ, ତାକୁ ମାଟ୍ରିକଟା କିଛି ଜଣାପଡ଼େ ନାହିଁ। ମୃଗ ନାଭି କସ୍ତୁରୀ, ଅର୍ଥାତ୍ ମୃଗର ପେଟ ଭିତରେ ଯେଉଁ କସ୍ତୁରୀଟି ଥିବ, ସେ ବୁଲି ଚାଲେ, ଦୌଡ଼ି ଚାଲେ, କେଉଁଠି ଅଛି ବାସ୍ନାଟା। କିନ୍ତୁ ଯେତେବେଳେ ସେ ଜାଣିପାରେନି ତାର ଲାହିରୁ ତା ବାସ୍ନାଟା ଆସୁଛି। ଆରେ ତମକୁ ଚିହ୍ନେ କିଏ? ତମକୁ ଚିହ୍ନେ କିଏ? ତମେ ହେଲ ହ୍ୟୁମାନ ସାଗରଙ୍କର ପତ୍ନୀ, ଯେଉଁଥିପାଇଁ ଲୋକମାନେ ତମ ପାଖରେ ନତମସ୍ତକ ହୁଅନ୍ତି। କେତେ ବଡ଼ ଭାଗ୍ୟଧାରିଣୀ ବାପା, ହ୍ୟୁମାନ ସାଗରଙ୍କର ପତ୍ନୀ। ଇଏ କିଏ? ଇଏ ହେଲେ ହ୍ୟୁମାନ ସାଗରଙ୍କର ମା। ବାପା, କେତେ ବଡ଼ ଲୋକର ମା, କି ଭାଗ୍ୟ!